ମର୍ଡର ହେଇଛି ଆଉ ଓଡ଼ିଶାର ଜଣାଶୁଣା ଇଗଲ ୟୁନିଟ୍ର ଗୋଟେ ୟୁନିଟ୍ ଏଠି ଆସି ପହଞ୍ଚିଛି ଇନଭେଷ୍ଟିଗେସନ ପାଇଁ। ଆପଣମାନେ ଏମିତି ଭିଡ଼ କଲେ ଇନଭେଷ୍ଟିଗେସନ ହେବ କେମିତି?
ଭିଡ଼ ନାହିଁ ସାର୍, ଆମେ ଖାଲି ବାଇଟ୍ ନେଉଥିଲୁ।
ତାହେଲେ ସାର୍ କ'ଣ ଇଏ କରିଛନ୍ତି, ମର୍ଡର କରିଛନ୍ତି?
ନମସ୍କାର ଆଜ୍ଞା। ପ୍ରଥମେ ମୋ ମାଟି ମା ଓଡ଼ିଶାକୁ ପ୍ରଣାମ ଜଣାଉଛି ଆଉ ଓଡ଼ିଶାର ଭାଇ ଭଉଣୀଙ୍କୁ ବି ଅଭିନନ୍ଦନ ଜଣାଉଛି। ଜଣାଇବାକୁ ଚାହୁଁଛି, ଓମ୍ ପ୍ରତ୍ୟୁଷ ମହାନ୍ତିଙ୍କର ଇଗଲ ୟୁନିଟ୍ ହିନ୍ଦୀ ଧାରାବାହିକ କ୍ରିମିନାଲ ଜଷ୍ଟିସ୍ ଭଳିଆ ଓଡ଼ିଶାରେ ନାଁ କମେଇବାକୁ ଯାଉଛି। ଓଡ଼ିଶାର ପ୍ରତିଟି ପରମ୍ପରା, ଐତିହ୍ୟ, ଭୂମି ଭିତ୍ତିଭୂମିକୁ ନେଇ ସେ ବିଭିନ୍ନ ଜାଗାରେ ଯେମିତି ସୁଟିଂ କରିଛନ୍ତି, ସେ ସୁଟିଂ ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବିଶ୍ୱାସ କରନ୍ତୁ, ଗୋଟେ ଆପାର୍ଟମେଣ୍ଟରେ ଏମିତି ମର୍ଡ଼ରଟେ ହେଇଯାଇଛି ଆଉ ସେ ମର୍ଡ଼ର ପାଇଁ ଇଗଲ ୟୁନିଟ୍ର ଇନଭେଷ୍ଟିଗେସନ୍ ଟିମ୍ ପହଞ୍ଚିଛି। ଆଉ ସେଠି ପ୍ରଥମେ କଲ୍ କରିଥିବା ଲୋକ ଯିଏକି ରଘୁନାଥ ସ୍ୱାଇଁ, ଆଉ ଏଇଠି ଯେଉଁ ଆପଣମାନେ ସୁର ଅଜା ସୁର ଅଜା କହିକି କହୁଥିଲେ, ଏଇ ସୁର ଅଜା ହେଉଛନ୍ତି ରଘୁନାଥ ସ୍ୱାଇଁ।
ଆଜ୍ଞା, ମୁଁ ପ୍ରଥମେ ଫୋନ୍ କରିଥିଲି ଆଉ।
ସେ ଫୋନ୍ କରିଥିଲେ ଆଉ ତାଙ୍କୁ ମୁଁ ଯେହେତୁ ପୋଲିସ ଭୂମିକା ନିଭାଉଛି, ତାଙ୍କୁ ଆସି ମୁଁ ପ୍ରଥମେ ଚାର୍ଜ କରିଥିଲି ଯେ ମୋତେ ପ୍ରଥମେ ଫୋନ୍ କରିଥିଲା କିଏ, ଇଗଲ ୟୁନିଟ୍କୁ ଫୋନ୍ କରିଥିଲା କିଏ। ସେତେବେଳେ ରଘୁନାଥ ସ୍ୱାଇଁ ଛେପ ଢୋକି ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଧମକ ପରେ ଧମକ ଦେଲା ପରେ ତାଙ୍କ ପାଟିରୁ ସତ କଥା ବାହାରିଛି। ଆଉ ସେ ସତ କଥାକୁ ନେଇ କେମିତି ଇନଭେଷ୍ଟିଗେସନ୍ ଆଗକୁ ଯାଇଛି ଆଉ ସତ୍ୟ ସତରେ ପହଞ୍ଚିଛି, ଆପଣମାନେ ସେଇଟା ଆଖିରେ ଦେଖିବେ। ମୋ ଓଡ଼ିଶାର ଯୁବପିଢ଼ି ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଆ ମାଟିକୁ ଭୁଲନ୍ତୁ ନାହିଁ, ଓଡ଼ିଆକୁ ଭୁଲନ୍ତୁ ନାହିଁ, ଓଡ଼ିଶାକୁ ଭୁଲନ୍ତୁ ନାହିଁ।
ସାର୍, ତାହେଲେ ଏଇଟା କ'ଣ ଗୋଟେ ଫିଲ୍ମ ଷ୍ଟୋରି ଥିଲା?
ଡେଫିନାଇଟଲି ଗୋଟେ ଫିଲ୍ମ ଷ୍ଟୋରି।
ସାର୍, ଆମେ ଭାବିଲୁ ଆପଣ ତାଙ୍କୁ ଆଟାକ୍ କରିବାକୁ ଆସୁଛନ୍ତି, ମାନେ ଧରିକି ଆରେଷ୍ଟ କରିବାକୁ ଆସୁଛନ୍ତି।
ସେମିତି କିଛି ନାହିଁ। ମିଡ଼ିଆ ଭାଇମାନଙ୍କୁ ମୁଁ ନିଶ୍ଚିତ ସବୁ ସମୟରେ ଆହ୍ୱାନ କରିବି, ସେମାନେ ଯେଉଁ ମାନେ ଓଡ଼ିଶାର କୋଣ ଅନୁକୋଣରେ ଯାହା ଘଟୁଛି ତାକୁ ନେଇ ସର୍ବସାଧାରଣରେ ପରିପ୍ରକାଶ କରିପାରୁଛନ୍ତି, ତାଠୁ ଗୌରବର କଥା ଆଉ କିଛି ନାହିଁ।
ଗୋଟେ ସତ କାହାଣୀକୁ ନେଇକି କଣ୍ଟେଣ୍ଟଟା ବନା ହେଇଛି ନା ଏଇଟା?
ନାଇଁ, ଗୋଟେ ପରିକଳ୍ପନା, ଏଇଟା ଗୋଟେ ପରିକଳ୍ପନା। ୟୁଜୁଆଲି ଏମିତି ହେଇଯାଏ, ମଦ ପିଉ ପିଉ କେତେବେଳେ କ'ଣ ହେଇଯାଏ ତା ଠିକଣା ନଥାଏ। ସେଇ ମଦ ପିଉ ପିଉ ଜଣଙ୍କର ଏମିତି ମୃତ୍ୟୁ ହେଇଯାଇଛି। ମାନେ ମୃତ୍ୟୁଟା କାହିଁକି ହେଇଛି, କ'ଣ ପାଇଁ ହେଇଛି, କିଏ କରିଛି, ତାକୁ ଇଗଲ ୟୁନିଟ୍ର ଏପିସୋଡ଼ 1ରେ ଅଣା ହେଉଛି, ଯେଉଁଟାକି ଆପଣମାନେ ଆଖି ଆଗରେ ଦେଖିବେ।
Thank you.
ଧନ୍ୟବାଦ।